1001 ର୍ୟାଙ୍କରେ ଅନୁପ ନାୟକ ମଧ୍ୟ ସ୍ଥାନ ପାଇଛନ୍ତି। 575 ର୍ୟାଙ୍କରେ ରାକେଶ ସାହା ସ୍ଥାନ ପାଇଛନ୍ତି। 800 ର୍ୟାଙ୍କରେ ସିଦ୍ଧାର୍ଥ ବେଶ୍ରା ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। 409 ର୍ୟାଙ୍କରେ ସନ୍ତୋଷ ପାତ୍ର ସ୍ଥାନ ପାଇଛନ୍ତି। 466 ର୍ୟାଙ୍କରେ ସୌରଭ ଦାସ କୃତକାର୍ଯ୍ୟ ହୋଇଛନ୍ତି। ଅର୍ଥାତ୍ 1016 ଜଣଙ୍କ ଲିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 343 ର୍ୟାଙ୍କରେ ବିଶ୍ୱଜିତ ପଣ୍ଡା ସ୍ଥାନ ପାଇଛନ୍ତି। 319 ର୍ୟାଙ୍କରେ ରଶ୍ମି ପ୍ରଧାନ ସ୍ଥାନ ପାଇଛନ୍ତି। 149 ର୍ୟାଙ୍କରେ କୃତି ତ୍ରିପାଠୀ ସ୍ଥାନ ପାଇଛନ୍ତି। 110 ର୍ୟାଙ୍କରେ ଅମୃତାଂଶୁ ନାୟକ ସ୍ଥାନ ପାଇଛନ୍ତି। ମୋଟାମୋଟି ଭାବରେ ଆମେ ଯଦି କହିବା, ଏଥରର ୟୁପିଏସ୍ସି ରେଜଲ୍ଟରେ କମାଲ ଦେଖାଇଛନ୍ତି ଏବଂ ବହୁ ଭଲ ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି ଛାତ୍ରଛାତ୍ରୀମାନେ। 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ 180 ଜଣ ଆଇଏଏସ୍ରେ ପାଇଛନ୍ତି, 37 ଜଣ ଆଇଏଫ୍ଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ 200 ଜଣ ଛାତ୍ରଛାତ୍ରୀ ଆଇପିଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଛନ୍ତି ଏବଂ ଓଡ଼ିଆ ପୁଅ ମଧ୍ୟ ସ୍ଥାନ ପାଇଛନ୍ତି ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନରେ, ଅର୍ଥାତ୍ ଦ୍ୱିତୀୟ ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ବୋଲି ଆମେ କହିପାରିବା। ଅନ୍ୟପଟେ 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ସ୍ଥାନ ପାଇଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ସ୍ଥାନ ପାଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ନିରୁପମା ମଧ୍ୟ ଆମ ସହିତ ରହୁଛନ୍ତି। ନିରୁପମା, ଯାହା ଆମେ ଆଲୋଚନା କରୁଥିଲୁ ଯେ ଗତ ବର୍ଷ ଅପେକ୍ଷା ଏଥରର ରେଜଲ୍ଟ, ୟୁପିଏସ୍ସି ରେଜଲ୍ଟ ଆମେ ଯଦି କହିବା, ବହୁ ମାତ୍ରାରେ ଭଲ ହୋଇଛି, କାହିଁକିନା ଏଥର ବହୁ ର୍ୟାଙ୍କରେ, ଅର୍ଥାତ୍ ହାଏଷ୍ଟ ର୍ୟାଙ୍କରେ ବହୁ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ନିରୁପମା, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଯେହେତୁ ଆଇପିଏସ୍ସି, କ୍ଷମା କରିବେ, ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇସାରିଛି, 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କର ଉତ୍କଣ୍ଠା ଥିଲା ୟୁପିଏସ୍ସି ରେଜଲ୍ଟ, ଆଜି ତାହା ପ୍ରକାଶ ପାଇସାରିଛି ଏବଂ ସର୍ବମୋଟ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆଇଏଏସ୍ରୁ 180 ଜଣ ପାଇଛନ୍ତି, ଆଇଏଫ୍ଏସ୍ରେ 37 ଜଣ ପରୀକ୍ଷାର୍ଥୀ ସ୍ଥାନ ପାଇଛନ୍ତି, ଆଇପିଏସ୍ରେ 200 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି ଏବଂ ଓଡ଼ିଆ ପୁଅ ମଧ୍ୟ ସ୍ଥାନ ପାଇଛନ୍ତି। ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନ ରହିଛନ୍ତି, ଅର୍ଥାତ୍ ଦ୍ୱିତୀୟ ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ମଧ୍ୟ ସ୍ଥାନ ପାଇଛନ୍ତି। 1001 ର୍ୟାଙ୍କରେ ଅନୁପ ପଟ୍ଟନାୟକ ରହିଛନ୍ତି। 575 ରାକେଶ ସାହା ରହିଛନ୍ତି। 800 ର୍ୟାଙ୍କରେ ସିଦ୍ଧାର୍ଥ ବେଶ୍ରା ସ୍ଥାନ ପାଇଛନ୍ତି। 409 ର୍ୟାଙ୍କରେ ସନ୍ତୋଷ ପାତ୍ର ସ୍ଥାନ ପାଇଛନ୍ତି। ସେପଟେ 466 ର୍ୟାଙ୍କରେ ସୌରଭ ଦାସ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। 343 ର୍ୟାଙ୍କରେ ବିଶ୍ୱଜିତ ପଣ୍ଡା ସ୍ଥାନ ପାଇଛନ୍ତି। 319 ର୍ୟାଙ୍କରେ ରଶ୍ମି ପ୍ରଧାନ ସ୍ଥାନ ପାଇଛନ୍ତି। 149 ର୍ୟାଙ୍କରେ କୃତି ତ୍ରିପାଠୀ ସ୍ଥାନ ପାଇଛନ୍ତି। 110 ର୍ୟାଙ୍କରେ ଅମୃତାଂଶୁ ନାୟକ ସ୍ଥାନ ପାଇଛନ୍ତି। ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ବହୁ ଭଲ ରେଜଲ୍ଟ କରିଛନ୍ତି ଛାତ୍ରଛାତ୍ରୀମାନେ, ଅର୍ଥାତ୍ କୃତକାର୍ଯ୍ୟ ହୋଇଛନ୍ତି 1016 ଜଣ ପରୀକ୍ଷାର୍ଥୀ। ସେଥିମଧ୍ୟରୁ ଯାହା ବର୍ତ୍ତମାନ ସୁଦ୍ଧା ଲିଷ୍ଟ ସାମ୍ନାକୁ ଆସୁଛି, ଆଇଏଏସ୍ ପାଇଛନ୍ତି 180 ଜଣ, ଆଇଏଫ୍ଏସ୍ ପାଇଛନ୍ତି 37 ଜଣ, ଆଇପିଏସ୍ ପାଇଛନ୍ତି 200 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଛନ୍ତି। ଓଡ଼ିଆ ପୁଅ ମଧ୍ୟ ସ୍ଥାନ ପାଇଛନ୍ତି ଅନିମେଷ ପ୍ରଧାନ ଦ୍ୱିତୀୟ ର୍ୟାଙ୍କରେ। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ସ୍ଥାନ ପାଇଛନ୍ତି। ଅନୁପ ନାୟକ ମଧ୍ୟ ସ୍ଥାନ ପାଇଛନ୍ତି 1001 ର୍ୟାଙ୍କରେ। ଅର୍ଥାତ୍ ଏଥର ଆମେ ଯଦି କହିବା, ଛାତ୍ରଛାତ୍ରୀମାନେ ବହୁ ଭଲ ପ୍ରଦର୍ଶନ କରିଛନ୍ତି, ବହୁ ଭଲ ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଆ ପୁଅ ମଧ୍ୟ ନିଜର କମାଲ ଦେଖାଇଛନ୍ତି, ଅର୍ଥାତ୍ ସ୍ଥାନିତ ହୋଇଛନ୍ତି। ତେଣୁ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଏବଂ ଗୌରବ ବୋଲି ଆମେ କହିପାରିବା। 409 ର୍ୟାଙ୍କରେ ସନ୍ତୋଷ ପାତ୍ର ମଧ୍ୟ ରହିଛନ୍ତି। 466ରେ ସୌରଭ ଦାସ, 343 ର୍ୟାଙ୍କରେ ବିଶ୍ୱଜିତ ପଣ୍ଡା, 319 ର୍ୟାଙ୍କରେ ରଶ୍ମି ପ୍ରଧାନ, 149 ର୍ୟାଙ୍କରେ କୃତି ତ୍ରିପାଠୀ ସ୍ଥାନ ପାଇଛନ୍ତି। 110 ର୍ୟାଙ୍କରେ ଅମୃତାଂଶୁ ନାୟକ ସ୍ଥାନ ପାଇଛନ୍ତି। ତେଣୁ ୟୁପିଏସ୍ସି ରେଜଲ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସମ୍ପୂର୍ଣ୍ଣ ରେଜଲ୍ଟ ପରେ ଆହୁରି ନା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରେଜଲ୍ଟ ସାମ୍ନାକୁ ଆସିଛି, ଯେଉଁ ଲିଷ୍ଟ ସାମ୍ନାକୁ ଆସିଛି, ସେଥିମଧ୍ୟରୁ ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଚଳିତ ବର୍ଷ ୟୁପିଏସ୍ସି ପରୀକ୍ଷାରେ। ଭଲ ରେଜଲ୍ଟ ହୋଇଛି, ଭଲ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀମାନେ। ଆଇଏଏସ୍ ପାଇଛନ୍ତି 180 ଜଣ ପରୀକ୍ଷାର୍ଥୀ, ଆଇଏଫ୍ଏସ୍ ପାଇଛନ୍ତି 37 ଜଣ, ଆଇପିଏସ୍ ପାଇଛନ୍ତି 200 ଜଣ। ତେଣୁ ମୋଟାମୋଟି ଭାବରେ ଭଲ ପ୍ରଦର୍ଶନ ଆମେ କହିପାରିବା। ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି, ଓଡ଼ିଆ ପୁଅ ମଧ୍ୟ ସ୍ଥାନ ପାଇଛନ୍ତି। ଅନିମେଷ ପ୍ରଧାନ ଦ୍ୱିତୀୟ ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ଅନିମେଷ।
36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ସ୍ଥାନ ପାଇଛନ୍ତି। 1001 ର୍ୟାଙ୍କରେ ଅନୁପ ନାୟକ ରହିଛନ୍ତି। 575 ର୍ୟାଙ୍କରେ ରାକେଶ ସାହୁ ରହିଛନ୍ତି। ସିଦ୍ଧାର୍ଥ ବେଶ୍ରା 800 ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଏବଂ ସନ୍ତୋଷ ପାତ୍ର 409 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। 466 ର୍ୟାଙ୍କରେ ସୌରଭ ଦାସ ସ୍ଥାନ ପାଇଛନ୍ତି। 343 ର୍ୟାଙ୍କରେ ବିଶ୍ୱଜିତ ପଣ୍ଡା ସ୍ଥାନ ପାଇଛନ୍ତି। 319 ର୍ୟାଙ୍କରେ ରଶ୍ମି ପ୍ରଧାନ ସ୍ଥାନ ପାଇଛନ୍ତି। 149 ର୍ୟାଙ୍କରେ କୃତି ତ୍ରିପାଠୀ, 110 ର୍ୟାଙ୍କରେ ଅମୃତାଂଶୁ ନାୟକ ସ୍ଥାନ ପାଇଛନ୍ତି। ସର୍ବମୋଟ ଆମେ ଯଦି କହିବା, ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁଭଳି ଉତ୍କଣ୍ଠା ରହିଥିଲା, ଏଥର କିଭଳି ଭାବରେ ନିଜ ନିଜର ପ୍ରଦର୍ଶନ ରହିବ, କିଭଳି ଭାବରେ ରେଜଲ୍ଟ ଆସିବ, ତାହା ବର୍ତ୍ତମାନ ସମୟରେ ପ୍ରକାଶ ପାଇସାରିଛି। ୟୁପିଏସ୍ସି ରେଜଲ୍ଟ ସମସ୍ତଙ୍କର ଉତ୍କଣ୍ଠା ରହିଥାଏ, ସମସ୍ତଙ୍କର ଆଶା ରହିଥାଏ ଏବଂ ୟୁପିଏସ୍ସି ରେଜଲ୍ଟ ଆଜି ଯେହେତୁ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନ ମଧ୍ୟ ଆମେ କହୁଛୁ, ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି ବା କୃତକାର୍ଯ୍ୟ ହୋଇଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ବହୁ ଭଲ ପ୍ରଦର୍ଶନ ରହିଛି। ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି। ଓଡ଼ିଶାରୁ ମଧ୍ୟ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଅର୍ଥାତ୍ ଦ୍ୱିତୀୟ ର୍ୟାଙ୍କରେ ଅନିମେଷ ପ୍ରଧାନ ସ୍ଥାନିତ ହୋଇଛନ୍ତି। ଓଡ଼ିଶାର ଗର୍ବ ଏବଂ ଗୌରବ ବୋଲି ଆମେ କହିପାରିବା। ବିଗତ ବର୍ଷ ଆମେ ଦେଖିଛେ, ଗତ ବର୍ଷ ମଧ୍ୟ ଓଡ଼ିଶାରୁ ମଧ୍ୟ ନାଁ ଆସିଥିଲା। ଓଡ଼ିଶାରୁ ମଧ୍ୟ ଆମେ ଦେଖିଥିଲେ ଓଡ଼ିଆ ପୁଅଙ୍କ କମାଲ। ଏଥର ମଧ୍ୟ ଭଲ ର୍ୟାଙ୍କରେ ସ୍ଥାନିତ ହୋଇଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ, ଦ୍ୱିତୀୟ ସ୍ଥାନ ରହିଛନ୍ତି। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। ସେହିପରି 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ, 1001 ର୍ୟାଙ୍କରେ ଅନୁପ ନାୟକ ରହିଛନ୍ତି। 575 ର୍ୟାଙ୍କରେ ରାକେଶ ସାହୁ, 800 ର୍ୟାଙ୍କରେ ସିଦ୍ଧାର୍ଥ ବେଶ୍ରା ରହିଛନ୍ତି। ସେହିପରି 409 ର୍ୟାଙ୍କରେ ଆମେ ଯଦି କହିବା ସନ୍ତୋଷ ପାତ୍ର ରହିଛନ୍ତି। ସୌରଭ ଦାସ 466 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। 319 ର୍ୟାଙ୍କ ରଖି ରଶ୍ମି ପ୍ରଧାନ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ବିଶ୍ୱଜିତ ପଣ୍ଡା 343 ର୍ୟାଙ୍କରେ ସ୍ଥାନ ପାଇଛନ୍ତି। 149 ର୍ୟାଙ୍କରେ କୃତି ତ୍ରିପାଠୀ ମଧ୍ୟ ସ୍ଥାନ ପାଇଛନ୍ତି। ସେହିପରି ଅମୃତାଂଶୁ ନାୟକ 110 ର୍ୟାଙ୍କରେ ନିଜର ସ୍ଥାନ ବଜାୟ ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇସାରିଛି। 1016 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଯେଉଁ ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, 180 ଜଣ ଆଇଏଏସ୍ କୃତକାର୍ଯ୍ୟ ହୋଇଛନ୍ତି, ଅର୍ଥାତ୍ ଆଇଏଏସ୍ରେ ସ୍ଥାନ ପାଇଛନ୍ତି। 37 ଜଣ ପରୀକ୍ଷାର୍ଥୀ ଆଇଏଫ୍ଏସ୍ ପାଇଛନ୍ତି। 200 ଜଣ କୃତକାର୍ଯ୍ୟ ହୋଇଛନ୍ତି ଆଇପିଏସ୍ରେ। ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି ଏଥର ୟୁପିଏସ୍ସିରେ ଏବଂ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଅର୍ଥାତ୍ ଦ୍ୱିତୀୟ ର୍ୟାଙ୍କରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ ନିଜର ସ୍ଥାନ ପକ୍କା କରିଛନ୍ତି। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। ସେହିପରି 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଉତ୍କଣ୍ଠା ରହିଥାଏ, ୟୁପିଏସ୍ସି ପରୀକ୍ଷା କିଭଳି ଭାବରେ ନିଜର ଭଲ ପ୍ରଦର୍ଶନ ରହିବ ସେ ନେଇ ଅପେକ୍ଷାରତ ଥିଲେ। ଆଜି ତାହା ପ୍ରକାଶ ପାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଆ ପୁଅ ମଧ୍ୟ ସ୍ଥାନ ପାଇଛନ୍ତି। ସର୍ବମୋଟ ଯଦି ଆମେ କହିବା, 1016 ଜଣ ପରୀକ୍ଷାର୍ଥୀ ସ୍ଥାନ ପାଇଛନ୍ତି, ଅର୍ଥାତ୍ କୃତକାର୍ଯ୍ୟ ହୋଇଛନ୍ତି ୟୁପିଏସ୍ସି ପରୀକ୍ଷାରେ। ସେଥିମଧ୍ୟରୁ 180 ଜଣ ଆଇଏଏସ୍ କୃତକାର୍ଯ୍ୟ ହୋଇଛନ୍ତି, 37 ଜଣ ଆଇଏଫ୍ଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି, 200 ଜଣ ଛାତ୍ରଛାତ୍ରୀ ଆଇପିଏସ୍ ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଏଥରର ଟପର ଯଦି ଆମେ କହିବା, ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି। ଓଡ଼ିଆ ପୁଅ ଅନିମେଷ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଅର୍ଥାତ୍ ଦ୍ୱିତୀୟ ର୍ୟାଙ୍କରେ ରହିଛନ୍ତି ଓଡ଼ିଆ ପୁଅ। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। ସେହିପରି ଶହେ କ୍ଷମା କରିବେ, 1001 ର୍ୟାଙ୍କରେ ଅନୁପ ନାୟକ ରହିଛନ୍ତି। ଜୟଶ୍ରୀ ପ୍ରଧାନ 52 ନମ୍ବର ର୍ୟାଙ୍କରେ ରହିଛନ୍ତି। ଯେଉଁ ତାଲିକା ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, 575 ର୍ୟାଙ୍କରେ ରାକେଶ ସାହୁ ସ୍ଥାନ ପାଇଛନ୍ତି। ବିଶ୍ୱଜିତ ପଣ୍ଡା 343 ର୍ୟାଙ୍କରେ, 319 ର୍ୟାଙ୍କରେ ରଶ୍ମି ପ୍ରଧାନ ସ୍ଥାନ ପାଇଛନ୍ତି। 149 ର୍ୟାଙ୍କରେ କୃତି ତ୍ରିପାଠୀ ମଧ୍ୟ ସ୍ଥାନ ପାଇଛନ୍ତି। ଅର୍ଥାତ୍ ଏଥରର ରେଜଲ୍ଟ ଆମେ ଦେଖୁଛେ, ଛାତ୍ରଛାତ୍ରୀମାନଙ୍କର ବହୁ ଭଲ ପ୍ରଦର୍ଶନ ରହିଛି। 1001 ର୍ୟାଙ୍କରେ ଅନୁପ ନାୟକ ସ୍ଥାନ ପାଇଛନ୍ତି। 575ରେ ରାକେଶ ସାହୁ, ସିଦ୍ଧାର୍ଥ ବେଶ୍ରା 800 ର୍ୟାଙ୍କ ପାଇଛନ୍ତି। 409 ର୍ୟାଙ୍କରେ ସନ୍ତୋଷ ପାତ୍ର ସ୍ଥାନ ପାଇଛନ୍ତି। 343 ର୍ୟାଙ୍କରେ ବିଶ୍ୱଜିତ ପଣ୍ଡା ସ୍ଥାନ ପାଇଛନ୍ତି। 1016 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି। ରଶ୍ମି ପ୍ରଧାନ 319 ନମ୍ବର ର୍ୟାଙ୍କରେ ସ୍ଥାନ ପାଇଛନ୍ତି। 149 ର୍ୟାଙ୍କରେ କୃତି ତ୍ରିପାଠୀ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଇଏ ତାଲିକା ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଏ ତାଲିକା ପ୍ରକାଶ ପାଇଛି ୟୁପିଏସ୍ସି ରେଜଲ୍ଟ। 1001 ର୍ୟାଙ୍କରେ ଅନୁପ ନାୟକ ରହିଛନ୍ତି। ସେହିପରି 575ରେ ରାକେଶ ସାହା ରହିଛନ୍ତି। 800 ର୍ୟାଙ୍କରେ ସିଦ୍ଧାର୍ଥ ବେଶ୍ରା ରହିଛନ୍ତି। 409 ର୍ୟାଙ୍କରେ ସନ୍ତୋଷ ପାତ୍ର, ଏବଂ ସୌରଭ ଦାସ 466 ର୍ୟାଙ୍କରେ ସ୍ଥାନିତ ହୋଇଛନ୍ତି। ବିଶ୍ୱଜିତ ପଣ୍ଡା 343 ର୍ୟାଙ୍କରେ ସ୍ଥାନ ପାଇଛନ୍ତି। 319 ର୍ୟାଙ୍କରେ ରଶ୍ମି ପ୍ରଧାନ ସ୍ଥାନ ପାଇଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ସମୟର ଯେଉଁ ତାଲିକା ସାମ୍ନାକୁ ଆସିଛି, ୟୁପିଏସ୍ସି ରେଜଲ୍ଟ ଆଜି ପ୍ରକାଶ ପାଇଛି ଏବଂ ୟୁପିଏସ୍ସି ରେଜଲ୍ଟର ତାଲିକା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। 575 ର୍ୟାଙ୍କରେ ରାକେଶ ସାହା, 800ରେ ସିଦ୍ଧାର୍ଥ ବେଶ୍ରା ସ୍ଥାନ ପାଇଛନ୍ତି। ସେହିପରି 409 ର୍ୟାଙ୍କରେ ସନ୍ତୋଷ ପାତ୍ର ସ୍ଥାନ ପାଇଛନ୍ତି। 466ରେ ମଧ୍ୟ ସ୍ଥାନ ପାଇ 443 ର୍ୟାଙ୍କରେ ବିଶ୍ୱଜିତ ପଣ୍ଡା ସ୍ଥାନ ପାଇଛନ୍ତି। ଏଥର ଛାତ୍ରଛାତ୍ରୀଙ୍କ ଭିତରେ ଆମେ ଦେଖୁଛେ ବହୁ ଭଲ ପ୍ରଦର୍ଶନ ରହିଛି। 319 ର୍ୟାଙ୍କରେ ରଶ୍ମି ପ୍ରଧାନ ସ୍ଥାନ ପାଇଛନ୍ତି। ତେଣୁ ଏ ତାଲିକା ଆପଣ ଦେଖିଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ୟୁପିଏସ୍ସି ରେଜଲ୍ଟ ଯେହେତୁ ପ୍ରକାଶ ପାଇଛି। ଅନୁପ ନାୟକ 1001 ର୍ୟାଙ୍କରେ ସ୍ଥାନ ପାଇଛନ୍ତି। ସିଦ୍ଧାର୍ଥ ବେଶ୍ରା 800, ରାକେଶ ସାହୁ 575 ର୍ୟାଙ୍କରେ ସ୍ଥାନ ପକ୍କା କରିଛନ୍ତି। ସୌରଭ ଦାସ 466 ର୍ୟାଙ୍କରେ ସ୍ଥାନ ପାଇଛନ୍ତି। ବିଶ୍ୱଜିତ ପଣ୍ଡା 343 ର୍ୟାଙ୍କରେ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇଛନ୍ତି। ରଶ୍ମି ପ୍ରଧାନ 319 ର୍ୟାଙ୍କରେ ସ୍ଥାନ ପାଇଛନ୍ତି। ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇସାରିଛି, ଆପଣ ତାର ତାଲିକା ମଧ୍ୟ ଦେଖୁଛନ୍ତି। ଏଥର ଓଡ଼ିଶାରୁ ମଧ୍ୟ ଓଡ଼ିଆ ପୁଅ ସ୍ଥାନ ପାଇଛନ୍ତି ଏବଂ ସର୍ବମୋଟ ଆମେ ଯଦି କହିବା, ଯେଉଁ ତାଲିକା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି, ଅର୍ଥାତ୍ ଭଲ ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି ବୋଲି କୁହାଯାଇପାରେ। ଏଥର ବର୍ତ୍ତମାନ ସୁଦ୍ଧା ଯେଉଁ ତାଲିକା ସାମ୍ନାକୁ ଆସିଛି, ଯେଉଁ ତାଲିକା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, କାହିଁକିନା ୟୁପିଏସ୍ସି ପରୀକ୍ଷାକୁ ନେଇ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ଉତ୍କଣ୍ଠା ରହିଥାଏ ଏବଂ କେଉଁଭଳି ଭାବରେ ପ୍ରଦର୍ଶନ ରହିବ, ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରିଥିଲେ ସେଇଭଳି ଭାବରେ ସେମାନଙ୍କର ପ୍ରଦର୍ଶନ ରହିଛି କି ନାହିଁ, ସେଇଭଳି ଭାବରେ ରେଜଲ୍ଟ ସେମାନଙ୍କର ହୋଇଛି କି ନାହିଁ, ଯେଉଁ ଉତ୍କଣ୍ଠା ରହିଥିଲା, ବର୍ତ୍ତମାନ ସମୟରେ ଇଏ ରେଜଲ୍ଟ ସାମ୍ନାକୁ ଆସୁଛି ଏବଂ ଇଏ ତାଲିକା ମଧ୍ୟ ଆପଣ ଦେଖିପାରୁଛନ୍ତି। ୟୁପିଏସ୍ସି ରେଜଲ୍ଟରେ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେଥିମଧ୍ୟରୁ 180 ଜଣ ଆଇଏଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି, 37 ଜଣ ଆଇଏଫ୍ଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି, 200 ଜଣ ଆଇପିଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଦିତ୍ୟ ଶ୍ରୀବାସ୍ତବ ଏଥର ଅର୍ଥାତ୍ ଚଳିତ ବର୍ଷର ୟୁପିଏସ୍ସି ଟପ୍ପର ହୋଇଛନ୍ତି। ଏବଂ ତାଲିକା ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି, 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ, 1001 ର୍ୟାଙ୍କରେ ଅନୁପ ନାୟକ, 575 ର୍ୟାଙ୍କରେ ରାକେଶ ସାହୁ, 800 ର୍ୟାଙ୍କରେ ସିଦ୍ଧାର୍ଥ ବେଶ୍ରା, 409 ର୍ୟାଙ୍କରେ ସନ୍ତୋଷ ପାତ୍ର, 466ରେ ସୌରଭ ଦାସ। ବର୍ତ୍ତମାନ ସୁଦ୍ଧା ଯେଉଁ ତାଲିକା, ଏ ତାଲିକାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଗତ ବର୍ଷ ଅପେକ୍ଷା ଏଥର ଛାତ୍ରଛାତ୍ରୀମାନଙ୍କର ବହୁ ଭଲ ପ୍ରଦର୍ଶନ ରହିଛି। କିଭଳି ଭାବରେ ୟୁପିଏସ୍ସିରେ ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନ ବଢ଼ିବ, ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ ଏବଂ ସେହି ଅନୁସାରେ ଏଥର ଆମେ ଦେଖୁଛେ କିଭଳି ଭାବରେ ପ୍ରଦର୍ଶନ ରହିଛି ଛାତ୍ରଛାତ୍ରୀଙ୍କର। ବହୁ ଭଲ ପ୍ରଦର୍ଶନ ରହିଛି, ବହୁ ଭଲ ର୍ୟାଙ୍କରେ ଛାତ୍ରଛାତ୍ରୀମାନେ ମଧ୍ୟ ଏଥର କୃତକାର୍ଯ୍ୟ ହୋଇଛନ୍ତି। ୟୁପିଏସ୍ସି ଏକ୍ଜାମ ରେଜଲ୍ଟ ଯେହେତୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ 1016 ଜଣ ପରୀକ୍ଷାର୍ଥୀ ନିଜର ସ୍ଥାନ ପକ୍କା କରିଛନ୍ତି, ଅର୍ଥାତ୍ କୃତକାର୍ଯ୍ୟ ହୋଇଛନ୍ତି। ଏବଂ 316 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ ଯେତିକି ତାଲିକା ସାମ୍ନାକୁ ଆସିଛି, ସେ ତାଲିକା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆଇଏଏସ୍ରେ 180 ଜଣ ପାଇଛନ୍ତି, ସେହିପରି ଆଇଏଫ୍ଏସ୍ରେ 37 ଜଣ, ଆଇପିଏସ୍ରେ 200 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ଚଳିତ ବର୍ଷର ୟୁପିଏସ୍ସି ଟପ୍ପର ହୋଇଛନ୍ତି। ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 36 ନମ୍ବର ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। ସେହିପରି ଦେଖିପାରୁଛନ୍ତି କିଭଳି ଭାବରେ ର୍ୟାଙ୍କ ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସୁଛି, 319 ର୍ୟାଙ୍କରେ ରଶ୍ମି ପ୍ରଧାନ, 149 ର୍ୟାଙ୍କରେ କୃତି ତ୍ରିପାଠୀ ରହିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ତାଲିକାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଥରର ପ୍ରଦର୍ଶନ ଛାତ୍ରଛାତ୍ରୀମାନଙ୍କର ବହୁ ଭଲ ବୋଲି କୁହାଯାଉଛି। ଯେଉଁଭଳି ଭାବରେ ଆକଳନ କରାଯାଉଥିଲା, ଏଥର ମଧ୍ୟ ସେଇଭଳି ଭାବରେ ଛାତ୍ରଛାତ୍ରୀମାନେ ନିଜର ପ୍ରଦର୍ଶନ ଦେଖାଇଛନ୍ତି, ଅର୍ଥାତ୍ କୃତକାର୍ଯ୍ୟ ହୋଇଛନ୍ତି। 466 ର୍ୟାଙ୍କରେ ସୌରଭ ଦାସ, 409 ର୍ୟାଙ୍କରେ ବିଶ୍ୱଜିତ ପ୍ରଧାନ, 343 ର୍ୟାଙ୍କରେ ବିଶ୍ୱଜିତ ପଣ୍ଡା ସ୍ଥାନିତ ହୋଇଛନ୍ତି ଏବଂ 319 ର୍ୟାଙ୍କରେ ରଶ୍ମି ପ୍ରଧାନ ସ୍ଥାନିତ ହୋଇଛନ୍ତି। ସର୍ବମୋଟ 1016 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ ହୋଇଛନ୍ତି ୟୁପିଏସ୍ସି ପରୀକ୍ଷାରେ। ସେଥିମଧ୍ୟରୁ 180 ଜଣ ଆଇଏଏସ୍ରେ ସ୍ଥାନ ପାଇଛନ୍ତି, ଆଇପିଏସ୍ରେ 200 ଜଣ ପାଇଛନ୍ତି, 37 ଜଣ ଆଇଏଫଏସ୍ରେ ମଧ୍ୟ ସ୍ଥାନ ପାଇଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ଚଳିତ ବର୍ଷ ୟୁପିଏସ୍ସି ଟପ୍ପର ହୋଇଛନ୍ତି। ଓଡ଼ିଆ ପୁଅ ଅନିମେଷ ପ୍ରଧାନ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଓଡ଼ିଶା ପାଇଁ ମଧ୍ୟ ଆମେ କହିପାରିବା ଗର୍ବ ଏବଂ ଗୌରବର କଥା, କାହିଁକିନା ଓଡ଼ିଆ ପୁଅ ସ୍ଥାନ ପାଇଛନ୍ତି ଏଥର ୟୁପିଏସ୍ସିରେ। 36 ନମ୍ବର ରାଙ୍କରେ ସେହିପରି ଆୟୁଷୀ ପ୍ରଧାନ ମଧ୍ୟ ସ୍ଥାନ ପାଇଛନ୍ତି। 52 ନମ୍ବର ରାଙ୍କରେ ଜୟଶ୍ରୀ ପ୍ରଧାନ ସ୍ଥାନ ପାଇଛନ୍ତି। 1001 ରାଙ୍କରେ ଅନୁପ ନାୟକ ସ୍ଥାନ ପାଇଛନ୍ତି। 575 ରାଙ୍କରେ ରାକେଶ ସାହୁ, 800 ରାଙ୍କରେ ସିଦ୍ଧାର୍ଥ ବେଶ୍ରା ସ୍ଥାନ ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଲିକାର ଚିତ୍ର ଆପଣ ଦେଖିପାରୁଛନ୍ତି। 1016 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ।